ଭୟଙ୍କର ଦୁର୍ଘଟଣା, ଛାତି ଥରିଗଲା ଭଳି ଦୃଶ୍ୟ। ଏମିତି ଦୁର୍ଘଟଣା ବୋଧହୁଏ ଆପଣ କେବେ ବି ଦେଖିନଥିବେ। ଆପଣ ଦେଖିପାରୁଥିବା ଦୃଶ୍ୟ କେତେ ଯେ ଭୟଙ୍କର, ତାହା ଆପଣ ଏ ଫଟୋରୁ ଜାଣିପାରୁଥିବେ। ଆପଣ ଦେଖିପାରୁଥିବେ କେମିତି କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଯାହାର ଫଟୋ ଦେଖିଲେ ଛାତି ଥରି ଯାଉଛି। ମୟୂରଭଞ୍ଜ ଜିଲ୍ଲା କୁଳିଅନା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ କୁଳିଆନା ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ମୁତାବକ, ବାରିପଦା ପଟରୁ ଦ୍ରୁତଗତିରେ ଆସୁଥିବା କାରଟି ଛିଡ଼ା ହୋଇଥିବା ଡମ୍ପର ଦେହରେ ବାଡ଼େଇ ହୋଇଥିଲା। ତେବେ କାର ଭିତରେ ଥିବା ଚାଳକ ଅନ୍ୟ ଜଣେ ବ୍ୟକ୍ତିଙ୍କର କୌଣସି କ୍ଷତି ହୋଇନାହିଁ। ତେବେ ଦୁର୍ଘଟଣାଟି ଏମିତି ଥିଲା ଯେ ଦେଖଣାହାରୀଙ୍କ ଲୋମ ଟାଙ୍କୁରି ଯିବ। ଡମ୍ପର ପଛରେ ଯେଉଁଭଳି କାରଟି ଦ୍ରୁତ ଗତିରେ ଆସି ପିଟି ହେଲା, ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶି ଯାଇଥିଲା। ଦୁର୍ଘଟଣା ସ୍ଥାନରେ ଲୋକମାନେ ପହଞ୍ଚି ଦେଖିଲେ ତ କାର ଭିତରେ ଥିବା ଲୋକମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ମୁହଁରେ ଶୁଣିବାକୁ ମିଳୁଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଘଟଣାସ୍ଥଳରେ କୁଳିଆନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।